Hello friends, welcome to my channel Odisha Explores. ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ତ ଫ୍ରେଣ୍ଡସ୍, ଇଏ ଯେଉଁ କି ଆଜି ଆପଣ ଏକ୍ଜାମ୍ ଦେଇଛନ୍ତି OPSC ESOର ଏକ୍ଜାମ୍, ତ ଆପଣ ଇଏ ରିଜନିଂ କୋଶ୍ଚିନ୍ର କେତେ ଆପଣ ଠିକ୍ ଦେଇଛନ୍ତି ଏବଂ କେତେ ଭୁଲ ଦେଇଛନ୍ତି। ତ ଫ୍ରେଣ୍ଡସ୍, ମୁଁ ମୋ ନଲେଜ ଅନୁସାରେ ଆପଣଙ୍କ ପାଇଁ ଯେତିକି ବି ହେଇପାରିବ ଫ୍ରେଣ୍ଡସ୍, ସେତିକି ଆପଣଙ୍କ ପାଇଁ ଆଣିଛି ଫ୍ରେଣ୍ଡସ୍, କୋଶ୍ଚିନ୍ ପ୍ରିପାରେସନ୍ କରିଛି। ଯେଉଁଗୁଡ଼ିକ ମୋତେ ଟପ୍ ଲାଗିଲା ଫ୍ରେଣ୍ଡସ୍, ସେଇଗୁଡ଼ିକ ହିଁ ମୁଁ ଆପଣଙ୍କ ପାଇଁ କୋଶ୍ଚିନ୍ ଆନ୍ସର୍ କରିଛି। ଫ୍ରେଣ୍ଡସ୍, ଆପଣ ଦେଖିନିଅନ୍ତୁ ଆପଣ କେତେ କୋଶ୍ଚିନ୍ର ଆନ୍ସର୍ ଠିକ୍ ଦେଇଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର କେତେ ମାର୍କ ଆସିବ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଇଏ ରିଜନିଂ ଏବଂ ମେଣ୍ଟାଲ ଆବିଲିଟିର ଗୋଟେ ପେପର ଥିଲା ଫ୍ରେଣ୍ଡସ୍। ଆପଣ ଜାଣିଥିବେ, ୱାନ୍ ଆମର ଦେଢ଼ ଘଣ୍ଟାର ଥିଲା, ମ୍ୟାକ୍ସିମମ୍ ମାର୍କ 100 ଥିଲା ଫ୍ରେଣ୍ଡସ୍। ଇଏ 50, ସିଏ 50 ଡିଭାଇଡ଼ ହେଇଥିଲା। ତ ଇଏ ବି ଟେଷ୍ଟ ସିରିଜ୍ର ଫ୍ରେଣ୍ଡସ୍, ଆପଣ ଦେଖିଦିଅନ୍ତୁ। ଫାଷ୍ଟ ଗୋଟେ ଦେଇଛି ଆମର, ଯେମିତିକି ଦେଖନ୍ତୁ, ଆମର ଗୋଟେ ବ୍ଲଡ଼ ରିଲେସନ୍ ଦେଇଛି, A is B sister, C is B's mother and D is C's father, then E is D's mother, then how A related to D? ତ ଫ୍ରେଣ୍ଡସ୍, ଏକ ନମ୍ବର ଆମର ଆନ୍ସର୍ କ'ଣ ହେବ ଫ୍ରେଣ୍ଡସ୍? ଇଏ ହେବ ଆମର ଗ୍ରାଣ୍ଡ ଡଟର, ଠିକ୍ ଅଛି। ତ ଏ ଯଦି ଆମର ବିର ଭଉଣୀ ହେଲା ଏବଂ ବି ହେଉଛି ଆମର ସିର ଝିଅ, ଠିକ୍ ଅଛି। Then A is the daughter of C, also D is the father of C, so A is the grand daughter of D, ଠିକ୍ ଅଛି। ତ ଆପଣ ଆକୁ ଭଲ ଭାବରେ, ଯଦି ଆପଣ ଡି ଆନ୍ସର୍ ଦେଇଛନ୍ତି, ତାହେଲେ ଆପଣଙ୍କ ପାଖରେ ନିଶ୍ଚିନ୍ତ ଭାବରେ ଗୋଟେ ମାର୍କ ଥୁଆ ଫ୍ରେଣ୍ଡସ୍, ଠିକ୍ ଅଛି। ତ ସେକେଣ୍ଡ ବି ଗୋଟେ ବ୍ଲଡ଼ ରିଲେସନ୍ରୁ କୋଶ୍ଚିନ୍ ଫ୍ରେଣ୍ଡସ୍ ଦେଇଛି, ଇଜି କୋଶ୍ଚିନ୍ ଏପାଳିର, ମାନେ ଟୋଟାଲ୍ ସେଟ୍ରେ, ଠିକ୍ ଅଛି। A woman introduce a man as the son of the brother of her mother, how is the man related to woman? ତ ଫ୍ରେଣ୍ଡସ୍, ଇଏ ହେବ ତାର କଜିନ୍, କାହିଁକି ନା ଦେଖନ୍ତୁ, ବ୍ରଦର ଅଫ୍ ମଦର ମାନେ ଅଙ୍କଲ, ଅଙ୍କଲର ପୁଅ ମାନେ ଆମର କ'ଣ ହେବ? ଠିକ୍ ଅଛି, କଜିନ୍, ଠିକ୍ ଅଛି। ତ ଇଏ ଯଦି ଆପଣ ସି ଆନ୍ସର୍ ଦେଇଛନ୍ତି, ତ ତାହେଲେ ଇଏ ଠିକ୍ ହେବ। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, 3ରୁ 5 ଦେଇଦେଲା ନମ୍ବର ସିରିଜ୍ର, 4, 18, ଡ୍ୟାସ୍ 100, 180, ଦେନ୍ 294, ଦେନ୍ 448। ତ ଫ୍ରେଣ୍ଡସ୍, ଇଏ କ'ଣ ହେବ? ଇଏ ଦେଖନ୍ତୁ, ଗୋଟେ ସିରିଜ୍ ଫଲୋ କରୁଛି ଫ୍ରେଣ୍ଡସ୍, ୱାନ୍ ପ୍ଲସ୍ ଟୁର ସ୍କୋୟାର, ଠିକ୍ ଅଛି। ତ ସେମିତି ଯାହାକି ଆମର ଚାରି ହେଲା, ଫ୍ରେଣ୍ଡ ଆସିବ କ'ଣ? ଟୁ ଇଣ୍ଟୁ ଥ୍ରୀର ସ୍କୋୟାର, ଠିକ୍ ଅଛି। ତ ହେଇଗଲା ଆମର 18। ସେମିତି ଆପଣ ଯଦି ଦେଖିବେ, ଥ୍ରୀ ଇଣ୍ଟୁ ଫୋର୍ର ସ୍କୋୟାର, ଠିକ୍ ଅଛି। ଥ୍ରୀ ଇଣ୍ଟୁ ଫୋର୍ର ସ୍କୋୟାର କେତେ ହେବ ଫ୍ରେଣ୍ଡ? ଚାରି ଚଉ 16, 16 ତିରି ହେଉଛି ଆମର କେତେ? 48। ତ ଯଦି ଆପଣ ଅପସନ୍ ଏ କୁ ମାରିଛନ୍ତି ଠିକ୍ ଆନ୍ସର୍, ତାହେଲେ ଆପଣଙ୍କର ଗୋଟେ ମାର୍କ ଥୁଆ ଫ୍ରେଣ୍ଡସ୍, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଆସିଲା ଆମର ନ୍ୟୁମେରିକ୍ ଆବିଲିଟିରୁ, 3, 5, 5, ତାପରେ 19, 7, 41, 9। ତ ଫ୍ରେଣ୍ଡସ୍, ୟାର କ'ଣ ହେବ? ଦେଖନ୍ତୁ, ଇଏ ଗୋଟେ ସିରିଜ୍ କରୁ, 3, 5, 7, 9, ଠିକ୍ ଅଛି। ଏଇଭଳିଆ ସିରିଜ୍ ଇଏ ଅଡ଼ ୱାନ୍ ନମ୍ବର ଫଲୋ କରୁଛି। ତ ସେମିତି 5, 19, 41। ତ କ'ଣ ହେବ ଫ୍ରେଣ୍ଡସ୍? ଦେଖନ୍ତୁ, 5ରୁ 19 ହେଉଛି 18 ଡିଫରେନ୍ସ ଫ୍ରେଣ୍ଡସ୍, ଠିକ୍ ଅଛି, ଏବଂ 19ରୁ 41। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର କେତେ ଡିଫରେନ୍ସ? ଯଦି ଆପଣ ଦେଖିବେ, 19ରୁ 41 ଭିତରେ ଆପଣ ଦେଖନ୍ତୁ 22 ଡିଫରେନ୍ସ ରହୁଛି। ତ ଇଏ 18ରୁ 22 ଭିତରେ ଆମର ହେଉଛି କେତେ? 8 ଡିଫରେନ୍ସ ହେଲା ଫ୍ରେଣ୍ଡସ୍। ତ ଆପଣ 41ରେ ଦେଖନ୍ତୁ, 22ରେ ପୁଣି ଆପଣଙ୍କର 41ରୁ 30 ଡିଫରେନ୍ସ ହେବ, କାହିଁକିନା 22ରେ ପୁଣି 8 ମିଶାଇବେ ତ 30 ହେଲା। ତ 41 ପ୍ଲସ୍ 30 ଆମର ହେଉଛି କେତେ ଫ୍ରେଣ୍ଡସ୍? ଟୋଟାଲ୍ ଆମର ଆନ୍ସର୍ ବାହାରିବ 71, ଯାହାକି ହେଉଛି ଅପସନ୍ ନମ୍ବର ଏ, ଠିକ୍ ଅଛି। ତ ସେମିତି ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? 1, 2, 3, 10 ଡ୍ୟାସ୍ 9802। ତ ଫ୍ରେଣ୍ଡସ୍, ୟାର ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଇଏ ଗୋଟେ ସିରିଜ୍ ଫଲୋ କରୁଛି ଫ୍ରେଣ୍ଡସ୍, ଗୋଟେ ସ୍କୋୟାର ପ୍ଲସ୍ ୱାନ୍, ତାପରେ ସ୍କୋୟାର ମାଇନସ୍ ୱାନ୍, ଠିକ୍ ଅଛି। ତ ଦେଖନ୍ତୁ, ଇଏ ହେଉଛି ଆପଣ ୱାନ୍ର ସ୍କୋୟାର ପ୍ଲସ୍ ୱାନ୍, ଯାହାକି ଦୁଇ। ଦେନ୍ ଆସିଲା ପୁଣି କ'ଣ? ଦୁଇର ସ୍କୋୟାର ମାଇନସ୍ ୱାନ୍, ତିନି। ତ ସେମିତି ଆପଣ 10ର ସ୍କୋୟାର ଫ୍ରେଣ୍ଡସ୍, ଯେଉଁ ନମ୍ବର ଦେଇଛି, 10ର ସ୍କୋୟାର, ତାପରେ ଆସିବ ମାଇନସ୍ ୱାନ୍। ତ 100 ମାଇନସ୍ ୱାନ୍ ଆମର ହେଉଛି କେତେ? 99, ଠିକ୍ ଅଛି। ତ option number A is right answer. ତ ସେମିତି ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ 6 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ନା, two bus ticket from city A to B and three tickets from city A to C cost 77, but the three tickets from A to B and two tickets from A to C cost 73. What is the fare of the city B and C from A? ତ ଏ ରୁ ଯଦି ଆପଣ ବି ଆଉ ସି ସିଟିକୁ ଯାଉଛନ୍ତି, ତ ଟୋଟାଲ୍ ଫେୟାର କେତେ ରହିବ ଫ୍ରେଣ୍ଡସ୍? ତ ଇଏ ଗୋଟେ ଇଜି କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ଦେଖନ୍ତୁ କ'ଣ ଦେଲା ଆପଣଙ୍କୁ, କ'ଣ କରିବା ପାଇଁ ଫ୍ରେଣ୍ଡସ୍, ଇଏ ଆପଣଙ୍କୁ ଗୋଟେ ସିମ୍ପଲେଷ୍ଟ ୱେରେ ଇଏ ଆକୁ ଆପଣଙ୍କୁ ଆପ୍ରୋଚ୍ କରିବାର ଅଛି, ଠିକ୍ ଅଛି। କେମିତି ନା ଇଏ 2x plus 3y ନେଇଯିବେ ଫ୍ରେଣ୍ଡସ୍, ଯାହାକି ଆପଣଙ୍କୁ କ'ଣ ଦେଇଦେଲା? 77 ଟିକେଟ୍ ଟଙ୍କା ଦେଇଦେଇଛି, ଠିକ୍ ଅଛି। ତ ସେମିତି ଆପଣ ଦେଖନ୍ତୁ, 3x plus 2y ଯଦି ଆପଣ ନେଇଯାଉଛନ୍ତି, ଇଏ ହେଉଛି 73 ଟଙ୍କା, ଠିକ୍ ଅଛି। ତ 73 ଟଙ୍କା କେତେଟା ଟିକେଟ୍ ହେଉଛି ଫ୍ରେଣ୍ଡସ୍? ଟୋଟାଲ୍ ତିନିଟା ଟିକେଟ୍। ତ ଆପଣ 2x plus 3y, okay, equal to 77। ଯଦି ଆପଣ ଆକୁ ସଲ୍ୟୁସନ୍ କରୁଛନ୍ତି, ଠିକ୍ ଅଛି, ତ ଆପଣଙ୍କର ଏକ୍ସ ବାହାରିବ ଆମର 13, ଠିକ୍ ଅଛି, ଏବଂ ଆପଣଙ୍କର ୱାଇ ବାହାରିବ 17। ତ 13 ଏବଂ 17 right answer, option number B is right answer, ଠିକ୍ ଅଛି। ତ ସେମିତି ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ 7 ନମ୍ବର ଦେଖୁଛନ୍ତି, in a certain code language 134 means good and tasty, 77478 means see good pictures and 729 means picture and faint, ଠିକ୍ ଅଛି। ତ ସେ ପଚାରିଲା ସିଟା କାହାକୁ କୋଡ଼୍ କରୁଛି। ତ friends, 134 means good and tasty ଆପଣ ଭଲ ଜାଣନ୍ତି, 478 means see good picture, ଠିକ୍ ଅଛି, ଏବଂ 729 means picture and faint, ଠିକ୍ ଅଛି। ତ ଏଥିରେ ଫ୍ରେଣ୍ଡସ୍, ଆମର ସି ପାଇଁ ଆମର କେଉଁ କୋଡ଼ିଂଟି ୟୁଜ୍ ହେବ? ତ ସି ପାଇଁ ଆମର ଯଦି ଆମ କୋଡ଼ିଂଟି ୟୁଜ୍ କରୁଛେ ଫ୍ରେଣ୍ଡସ୍, ଇଏ ହେଉଛି ଅପସନ୍ ନମ୍ବର ଡି, ଯାହା ହେଉଛି 8 ନମ୍ବର କୋଡ଼ିଂଟି ୟୁଜ୍ ହେବ।
ଇଏ ଇଜି କୋଶ୍ଚିନ୍ ଫ୍ରେଣ୍ଡସ୍। ତ ସେମିତି 8 ନମ୍ବର ଫ୍ରେଣ୍ଡସ୍, ସେଇଭଳିଆ ଗୋଟେ ଇଜି କୋଶ୍ଚିନ୍ ପଡ଼ିଥିଲା, 583 is related to 293 in the same way 448 is related to. ତ ଫ୍ରେଣ୍ଡସ୍, ଇଏ ସବୁ ନମ୍ବରର ସମ୍। ଯଦି ଆପଣ ଦେଖୁଛନ୍ତି 5 8 3କୁ ମିଶାଉଛନ୍ତି 16 ହେବ, ଠିକ୍ ଅଛି। 2 3 2 9 3କୁ ଆପଣ ଯଦି ମିଶାଉଛନ୍ତି 14 ହେବ। ତ 14ରୁ 16 ଭିତରେ 2 ଡିଫରେନ୍ସ, ଠିକ୍ ଅଛି। ତ ଯଦି ଆପଣ ସେଇଭଳିଆ ଦେଖୁଛନ୍ତି ଫ୍ରେଣ୍ଡସ୍, 4 8 8, ତ 4 8 8କୁ ମିଶାଇଲେ ଫ୍ରେଣ୍ଡସ୍ 20 ହେବ ଏବଂ ଏଥିରୁ ମାଇନସ୍ 2 କରନ୍ତୁ, ତାହେଲେ କ'ଣ ଆପଣ 18। ଆପଣ ଅପସନ୍ ଡେରିଭେଟିଭ୍ ଦେଖିବେ, କେଉଁ ଅପସନ୍ ଗୁଡ଼ିକ ମିଶାଇଲେ ଆପଣ 18 ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଯଦି ଆପଣ ଦେଖୁଛନ୍ତି ଇଏ 378, ଠିକ୍ ଅଛି। ତ 378 କାହିଁକି ନା 3 ପ୍ଲସ୍ 7 ହେଉଛି ଆମର କେତେ? 10, 10 10 ହେଉଛି 18। ତ 18 ହେଉଛି ଆମର କେତେ? Option number B is right answer, ଠିକ୍ ଅଛି। ତ ସେମିତି ଦେଖନ୍ତୁ 9 ନମ୍ବର ଫ୍ରେଣ୍ଡସ୍, ଇଏ ଦେଇଦେଲା ସିଟିଂ ଆରେଞ୍ଜମେଣ୍ଟର, ଠିକ୍ ଅଛି। 9 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ନା Shyam ranked ninth from the top and 38 from the bottom in a class. How many student are there in class? ତ ଫ୍ରେଣ୍ଡସ୍, ଇଏ 9 ନମ୍ବର ହେଉଛି ବଟମ୍ ଟପ୍ରୁ ଏବଂ 38 ହେଉଛି ବଟମ୍ରୁ, ଠିକ୍ ଅଛି। ତ ଆପଣ 9ରେ 38 ମିଶାଇ ଦିଅନ୍ତୁ ଫ୍ରେଣ୍ଡସ୍, କେତେ ହେଉଛି ଆମର? ଯଦି ଆପଣ 9ରେ 38 ମିଶାଇ ଦେଉଛନ୍ତି, ଟୋଟାଲ୍ ଆପଣଙ୍କର ଆନ୍ସର୍ ଆସିଯିବ ଫ୍ରେଣ୍ଡସ୍ 47, ଠିକ୍ ଅଛି। 47, ତା ସହିତ ୟାକୁ ଫେଡ଼ାଣ କରିଦିଅନ୍ତୁ, କାହିଁକିନା ଇଏ ଦୁଇଥର ଆଡ଼୍ ହେଇଛି ଫ୍ରେଣ୍ଡସ୍, କାହିଁକିନା 9 ଥର ଏବଂ 38 ଥର। ଯଦି ଆପଣ ମାଇନସ୍ 1 କରୁଛନ୍ତି ତ ଆପଣଙ୍କର 46 ଆନ୍ସର୍ ହେବ, ଯାହାକି ହେଉଛି ଅପସନ୍ ନମ୍ବର ସି, ଠିକ୍ ଅଛି। ତ ସେମିତି ଆପଣ ଦେଖନ୍ତୁ, ଇଏ 10 ନମ୍ବର 11 ନମ୍ବର ମୁଁ କରୁନାହିଁ ଫ୍ରେଣ୍ଡସ୍, କାହିଁକିନା ଇଏ ଇଜି କୋଶ୍ଚିନ୍ ଫ୍ରେଣ୍ଡସ୍। ଇଏ କୋଡ଼ିଂ ଡିକୋଡ଼ିଂର ଆପଣ ନିହାତି ଭାବରେ ଆପ୍ରୋଚ୍ ଆପଣ ଠିକ୍ ସେ କରିଥିବେ ଫ୍ରେଣ୍ଡସ୍। ତ ଆକୁ ଏଗୁଡ଼ିକୁ ମୁଁ ସ୍କିପ୍ କରିଦେଉଛି ଫ୍ରେଣ୍ଡସ୍। ତ ଆପଣଙ୍କ ପାଇଁ ଯେଉଁଗୁଡ଼ିକ ଟିକେ ଲେବୁଲ୍ର କୋଶ୍ଚିନ୍ ପଡ଼ିଥିଲା, ସେଇଗୁଡ଼ିକ ମୁଁ ଆପଣଙ୍କ ପାଇଁ ସଲ୍ଭ କରୁଛି। ତ ଦେଖନ୍ତୁ, 13 ନମ୍ବର କୋଶ୍ଚିନ୍ ଦେଇଛି କ'ଣ friends? One morning after sunrise, Suresh was standing facing a pole. The shadow of the pole fell exactly to his right. To which direction was he facing? ତ ଫ୍ରେଣ୍ଡସ୍, ଯଦି ଆପଣ ଦେଖିବେ, ସୁରେଶ ଯଦି ସନରାଇଜ୍ ପରେ, ଠିକ୍ ଅଛି, ଯାଇକି ଗୋଟେ ପୋଲ୍ ପାଖରେ ଠିଆ ହେଲା, the shadow of the pole fall exactly his right. ତ ତା ରାଇଟ୍ରେ ଯଦି ପଡ଼ୁଛି, ଫଲ୍ ହେଉଛି ମାନେ ତ ସେ କେଉଁ ଡିରେକ୍ସନରେ ଫେସିଂ କରିଛି? ତ ଇଏ ହେବ ୱେଷ୍ଟ ଡିରେକ୍ସନ୍। ବି ହେଉଛି ଆମର ରାଇଟ୍ ଆନ୍ସର୍। ଯଦି ଆପଣ ବିକୁ ଠିକ୍ କରିଛନ୍ତି, ତାହେଲେ ଆପଣଙ୍କ ପାଖରେ ଗୋଟେ ମାର୍କ ନିହାତି। ତ ଦେଖନ୍ତୁ, find the odd one out. ତ 14ରେ ଇଏ ହେଉଛି ଫ୍ରେଣ୍ଡସ୍ କ୍ରିଉଜ୍, ଠିକ୍ ଅଛି। ତ ଏଇଗୁଡ଼ିକର ସବୁ ଆନ୍ସର୍ କୋଶ୍ଚିନ୍ ହେଉଛି, ସରି, ୟାର ମିନିଂ ହେଉଛି ଡିଫରେନ୍ସ ଫ୍ରେଣ୍ଡସ୍, କିନ୍ତୁ କ୍ରୁଜ୍ ହେଉଛି ଗୋଟେ ଜାହାଜ, କ୍ରୁଜ୍ ଗୋଟେ ଜାହାଜ, ଯାହାକି ଇଏ ହେଉଛି ଟୋଟାଲ୍ ସେମାନଙ୍କଠୁ ଅଲଗା, ଠିକ୍ ଅଛି। ତ ସେମିତି ଫ୍ରେଣ୍ଡ ଦେଖନ୍ତୁ, if in the word disturbance the first letter is interchanged with the last letter, the second letter is interchanged with the 10th letter of so on. ତ ଏଠି ଯଦି ସେ ପଚାରିଲା letter would come after the letter T in the newly formed word. ତ ଫ୍ରେଣ୍ଡସ୍, ଯଦି ଆପଣ ଆକୁ ଠିକ୍ ସେ ସଲ୍ଭ କରୁଛନ୍ତି, ଠିକ୍ ଅଛି, ତ ୟାର ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ଏ, ଯାହାକି ଏସ୍ ହେବ। ତ ଯଦି ଟି ପରେ ଆମର ଏସ୍ ଆସିବ, ଯଦି ଆପଣ ଇଣ୍ଟରଚେଞ୍ଜ କରୁଛନ୍ତି ଏ ୱାର୍ଡ଼କୁ। ତ ସେ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ କୋଶ୍ଚିନ୍ ଦେଲା କ'ଣ ନା a tailor had a number of shirt pieces, okay, cut from a roll the fabric. He cut each roll up into 10 pieces. He cut at the rate of 45 cuts in a minute. How many rolls would be he cut in 24 minutes? ତ ଫ୍ରେଣ୍ଡସ୍, ଇଏ 16 ନମ୍ବର ହେଉଛି କ'ଣ? ଇଏ ହେଉଛି 120 ରୋଲ୍ ହେବ, ଠିକ୍ ଅଛି। ଆକୁ ବି ଇଏ କରିବାର ଗୋଟେ ଇଜି ଆପ୍ରୋଚ୍ ଦେଖନ୍ତୁ, ଇଏ 45 କଟ୍ସ କଲା, ତ ଟୋଟାଲ୍ କେତେଟା? 24 ଡିଭାଇଡେଡ଼ ବାଇ 10 ପିସେସ୍ ମାନେ 9, ଠିକ୍ ଅଛି। ତ ଆପଣ ଯଦି ଆକୁ ସଲ୍ଭ କରୁଛନ୍ତି, ତ ଆପଣଙ୍କର ଆନ୍ସର୍ ଆସିଯିବ କେତେ? 120, ଠିକ୍ ଅଛି। ତ ଇଏ ଆମର option number D is right answer. ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଫିଗର ଆଉଟ୍, ଇଏ ତ ଆପଣ ନିଶ୍ଚିତ ଭାବରେ କରିଥିବେ, find the number of triangles in given figure. ତାକୁ ମୁଁ ସ୍କିପ୍ କରୁଛି ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ। 19 ନମ୍ବର ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କ୍ୱେଶ୍ଚିନ୍ ଦେଲା? A picture is copied into a sheet of paper 8.5 inches by 10 inches. A is 1.5 inch margin is left all around. What is the area in square inches does the picture cover? ତ ଫ୍ରେଣ୍ଡସ୍, ୟାକୁ ବି କରିବାର ଗୋଟେ ଇଜି ଆପ୍ରୋଚ୍। ଯଦି ଆପଣ ଦେଖିବେ, ୟାର ଆନ୍ସର୍ ହେବ କ'ଣ ଫ୍ରେଣ୍ଡସ୍? ମୁଁ ଆପଣଙ୍କୁ କହିଦେଉଛି ଖାଲି answer, that is 38.5, okay. Option number D ଯଦି ଆପଣ ଦେଇଛନ୍ତି, ତାହେଲେ ଆପଣଙ୍କ ଖାତାରେ ଗୋଟେ ମାର୍କ। ତ ଫ୍ରେଣ୍ଡସ୍, 21 ନମ୍ବରଟା ମୁଁ ଆପଣଙ୍କ ପାଇଁ କରିଦେଉଛି, find the number of rectangles and hexagon in the following figure. ତ ଫ୍ରେଣ୍ଡସ୍, ଇଏ ଯଦି ଆପଣ ଦେଖୁଛନ୍ତି, ଇଏ ଅପସନ୍ ନମ୍ବର ଆମର ଏ ହେବ ରାଇଟ୍ ଆନ୍ସର୍। 30ଟି ଆପଣ ଦେଖିବେ ରେକ୍ଟାଙ୍ଗଲ୍ସ ଆଣ୍ଡ 5ଟି ହେକ୍ସାଗନ୍, ଠିକ୍ ଅଛି। ତ ଆପଣ ଯଦି ଅପସନ୍ ନମ୍ବର ଏ ମାରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଏଗୁଡ଼ିକ ସ୍କିପ୍ କରିଦେଉଛି ଫ୍ରେଣ୍ଡସ୍, କାହିଁକିନା ଇଏ ବହୁତ ଇଜି ଫ୍ରେଣ୍ଡସ୍। ଦେଖନ୍ତୁ, 26 ନମ୍ବରଟି କରୁଛି। A dice is numbered from, okay, 1 to 6 in different way. If 1 is opposite to 5 and 2 is opposite to 3, then ତ ଫ୍ରେଣ୍ଡସ୍, ଇଏ ଆମର ଇଏ ସଲ୍ଭ ଯଦି କରିବେ, 1 is opposite to 2, then 3 and 5, then either 4 or 6 opposite to 1. So the number 4 and 6 cannot be lie opposite each other. Hence ଇଏ ଆମର ଆନ୍ସର କ'ଣ ଫ୍ରେଣ୍ଡସ୍? ଯଦି ଆମର ଦେଖୁଛନ୍ତି A, 4 is adjacent to 3 and 6, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍, 27 ନମ୍ବର ଦେଲା କ'ଣ?
A cube is painted blue, sorry, a cube is painted blue on two adjacent surface and black on the surface opposite to the blue surface and green on the remaining faces. Now the cube is cut into 260 similar cubes equal size. ତ ଫ୍ରେଣ୍ଡସ୍, ୟାର ଆନ୍ସର୍ 27 ନମ୍ବର ମୁଁ ଆନ୍ସର୍ କହିଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, 216 ଦେଇଛି କ୍ୟୁବ୍, ମାନେ ୟାର ଟୋଟାଲ୍ ରୁଟ୍ କ୍ୟୁବ୍ ଆପଣ କରିଦେବେ ତ 6 ହେବ ଆନ୍ସର୍। ତ 6ରୁ ଯଦି ଆପଣ ଗୋଟେ ଫର୍ମୁଲା ୟାର ଫେର ଥାଏ ଏକ୍ସ ମାଇନସ୍ 2 କ୍ୟୁ, ଠିକ୍ ଅଛି। ତ ଏକ୍ସ ମୁଁ ବାହାର କଲି କ'ଣ ନା 216ଟି ସ୍ମଲର କ୍ୟୁବ୍, ତ ତାର ହେଉଛି ଯଦି ରୁଟ୍ କ୍ୟୁବ୍, ସରି, ମୁଁ ବାହାର କରିଦେଉଛି କ୍ୟୁବ୍ ରୁଟ୍ ବାହାର କରୁଛି, ତାହେଲେ ମୋର 6 ବାହାରିବ, 6 ମାଇନସ୍ 2ର କ୍ୟୁବ୍। ତ 6 ମାଇନସ୍ 2ର କ୍ୟୁବ୍ ଆପଣ କରିଦେବେ, ଆପଣଙ୍କ ଆନ୍ସର୍ ହେଇଯିବ କେତେ? 64। ଡି ନମ୍ବର ଆନ୍ସର୍ ହେଉଛି ଆମର ଠିକ୍ ଆନ୍ସର୍। ତ ସେମିତି ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, 28 ନମ୍ବର, ଇଏ ବି ଗୋଟେ ଇଜି କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। 29 ନମ୍ବର ବି ଇଜି କ୍ୱେଶ୍ଚିନ୍। 30 ନମ୍ବରଟି ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ 34 is related to 12, in the same way 59 is related to, ତ 59ଟା ଦେଖନ୍ତୁ ଫ୍ରେଣ୍ଡସ୍, 3 ଆଉ 4 ଇଏ ମଲ୍ଟିପ୍ଲାଏ ହେଇଛି 12, ଠିକ୍ ଅଛି, 3 4 3 12। In the same way 5 and 9 is related to 9 ପଞ୍ଚା 45 ଫ୍ରେଣ୍ଡସ୍। ତ ଇଏ ବି ଗୋଟେ ଇଜି ଆପ୍ରୋଚ୍ ଅଛି, ଠିକ୍ ଅଛି। ତ ସେମିତି ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ଓକେ, ଏଗୁଡ଼ିକ ବହୁତ ଇଜି କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଏଗୁଡ଼ିକ ସ୍କିପ୍ କରୁଛି, କାହିଁକି ନା କୋଡ଼ିଂ ଡିକୋଡ଼ିଂ ମୁଁ ଆପଣଙ୍କୁ କ'ଣ କହିବି, ଠିକ୍ ଅଛି। Find the mirror image of which time so that is 8:40ର mirror image କେତେ ହେବ ଫ୍ରେଣ୍ଡସ୍? ଯଦି ଆପଣ ଦେଖୁଛନ୍ତି 8:40ର ମିରର ଇମେଜ୍ ଯଦି ଆପଣ ଦେଖୁଛନ୍ତି, ତାହେଲେ ଇଏ ଆପଣଙ୍କର ଫ୍ରେଣ୍ଡସ୍ ଆସିବ 3:20, ଠିକ୍ ଅଛି। Option number B is right answer. ତ ସେମିତି ଆଉ ଗୋଟେ ମିରର ଇମେଜ୍ର ଫ୍ରେଣ୍ଡସ୍ ପଡ଼ିଥିଲା ଟାଇମ୍ର, ଯାହାକି 6:07 ଦେଖାଉଛି ଟାଇମ୍, ଠିକ୍ ଅଛି। ଯଦି ଆପଣଙ୍କର 6:07 ଟାଇମ୍ ଦେଖାଉଛି, ତାହେଲେ ଆପଣଙ୍କର ଟାଇମ୍ଟି ଫର୍ମ କେତେ ହେବ? ତ ଫ୍ରେଣ୍ଡସ୍, ଯଦି 6:07 ଆମର ଟାଇମ୍ ଦେଖାଉଛି, ତାହେଲେ ଇଏ ହେଉଛି 5:53 ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତ 38 ନମ୍ବର ଦେଲା କ'ଣ? In a row of boys, A is 10th from the left and B who is 9 from the right ଯଦି interchanges with their position, A become 15th from the left. How many boys are there in the row? ତ ଫ୍ରେଣ୍ଡସ୍, ଇଏ ହେଉଛି 38 ନମ୍ବର, ଆପଣ ଦେଖିନିଅନ୍ତୁ, 38 ନମ୍ବରର ଇଏ 23 ହେବ ଆନ୍ସର୍, ଠିକ୍ ଅଛି। ଆପଣ ଯଦି ସଲ୍ଭ କରିଥିବେ, ନିଶ୍ଚିତ ଭାବରେ ଆପଣ ମୋତେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ୟାର ସଲ୍ଭ ଦରକାର, ମୁଁ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କରିକି ଦେଖେଇବି, ଠିକ୍ ଅଛି। 39, ନମ୍ବର ଦେଖନ୍ତୁ friends, Z equal 52, A C T equal 48, then bat will be equal to, ତ ଫ୍ରେଣ୍ଡସ୍ 39 ନ, ଠିକ୍ ଅଛି, 39 ନ ହେବ ଇଏ 46, bat will be equal to 46. Option number D is right answer. Then 40 number ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ 40 ନମ୍ବରଟି ଦେଖୁଛେ, ଇଏ ବି ଗୋଟେ ସେ ଟାଇପ୍ର ଇଣ୍ଟରଚେଞ୍ଜେସ୍ର ଫ୍ରେଣ୍ଡସ୍ ଆପଣଙ୍କୁ କରେଇଥିଲି, ଠିକ୍ ଅଛି। 41 ନମ୍ବରଟା ଦେଖନ୍ତୁ ଫ୍ରେଣ୍ଡସ୍, ଦେଇଥିଲା ଗୋଟେ ମିନିଂଫୁଲ୍ ସିକ୍ୱେନ୍ସ କରିବା ପାଇଁ। କରି ପକାନ୍ତୁ।